ଖରା ବଢ଼ିଲେ ବାଟରେ ଯାଉଥିବା ଜଣେ ବାଟୋଇ ଗଛ ଛାଇ ଖୋଜେ। ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ ଖରାରୁ ରକ୍ଷା ପାଇବା ପାଇଁ ସମସ୍ତେ ଗଛର ସାହାରା ଖୋଜନ୍ତି। ହେଲେ ଏବେ ବିକାଶ ନାଁରେ ଗଛ କଟା ହେଉଥିବାରୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର। ନବୀକରଣ ନାଁରେ ବଡ଼ ବଡ଼ ଗଛ କଟାଯାଉଛି, କିନ୍ତୁ କେଉଁଠି ଗୋଟିଏ ବି ଗଛ ଲଗାଯାଉନାହିଁ।
ବିକାଶ ନାଁରେ ବିନାଶ, ଗଛ ଶୂନ୍ୟ ହେଉଛି ବଲାଙ୍ଗୀର ସହର। 3 ବର୍ଷ ଭିତରେ ବଲାଙ୍ଗୀର ସହରରୁ କଟା ହୋଇଛି ଶହ ଶହ ଗଛ। ସର୍କିଟ ହାଉସରୁ କଚେରୀ ଛକ, କଚେରୀ ଛକରୁ ଲାଉଲଟିକ୍ରା ଏବଂ ସୋନପୁର ଓ ସମ୍ବଲପୁର ରାସ୍ତାର ପ୍ରଶସ୍ତିକରଣ ପାଇଁ ଚାଲିଛି ଗଛ କଟା। ନବୀକରଣ ନାଁରେ ସହର ଭିତରେ ଥିବା ଗଛକୁ କାଟି ନିଶ୍ଚିହ୍ନ କରାଯାଉଛି।
ଇଟା ବହୁତ ଦିନ ଥିଲା ଗୋ, ଗଛ ଥିଲା, ଛୁଆରା ଥିଲା, ବହୁତ ଦିନ ଥିଲା। କେନ୍ତା ହେବା? ଏଇଟା ତ ବନାବେ ଆର୍ ନି କାଟବେ କାଁ? ହଁ, ଗରମ ନି ଲାଗ୍ବା ପତା ହେଟା ଆର୍ କହେମା କାଁ?
ପତିତପାବନ ବାଳକ ବିଦ୍ୟାଳୟ, ଡେଲି ମାର୍କେଟରେ ଥିବା ଗଛ ବି କଟାଯିବା ପରେ ଛାଇ ଟିକିଏ ପାଇଁ ବହୁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ ଓ ସହରକୁ ଆସୁଥିବା ଲୋକେ। ଦିନକୁ ଦିନ ଗଛ କଟାଯିବାରୁ ଗରମ ବି ବଢ଼ୁଛି। ସହରରେ ପୁରୁଣା ମୂଲ୍ୟବାନ ଗଛ ସବୁ କଟା ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ବନୀକରଣ କରିବା ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ଦାନା ବାନ୍ଧୁଛି।
ଶହ ଶହ ବର୍ଷ ପୁରୁଣା ଗଛମାନଙ୍କୁ କାଟି ଦେଉଛନ୍। ଯେନ୍ ଗଛ କେ ନାଇଁ କାଟିକରି ବି ଅନ୍ୟ ରାସ୍ତା ତିଆରି କରାଯାଇ ପାରତା, ତ ତାକେ କାଟି ଦିଆଯାଉଛେ। ସେଟା ଦୁର୍ଭାଗ୍ୟଜନକ, ତାକେ ଦୃଢ଼ ନିନ୍ଦା କରୁଛୁଁ। ବିଭାଗୀୟ ଅଧିକାରୀମାନେ ତାର ଉପରେ ତତ୍ପରତା ପ୍ରକାଶ ପାଇବାର କଥା ଆଉ ତାକେ ଠିକ୍ ଆକାରରେ ନେବାର କଥା, ନାଇଁ ହେଲେ ଜନ ଅସନ୍ତୋଷ ନିଶ୍ଚିତ ଉପରେ ଆଗାମୀ ଦିନରେ ବଢ଼ବା।
10 ବର୍ଷ ପୂର୍ବରୁ ଜିଲ୍ଲାରେ ଓ ସହର ମଧ୍ୟରେ ସବୁଜିମା ଭରି ରହିଥିଲା। ପ୍ରତିବର୍ଷ ବିକାଶ ନାଁରେ ଏଭଳି ଗଛ କଟା ହେଉଥିବାରୁ ଲକ୍ଷାଧିକ ସବୁଜିମା ନଷ୍ଟ ହେଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।